କାର୍ତ୍ତିକ ବ୍ରତ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀରେ ହଜାର ହଜାର ସଂଖ୍ୟାରେ ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ପାଳନ କରିଛନ୍ତି। ଭୋରୁ ଉଠି ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ ନୂଆ ଲୁଗା ପିନ୍ଧି ଚଉରା ମୂଳେ ବ୍ରତ ପାଇଁ ସଂକଳ୍ପ କରିଛନ୍ତି ବ୍ରତଧାରୀ। ଏହାସହ ଧୂପ, ଦୀପ ଏବଂ ମୁରୁଜ ପକାଇ ରାଧା ଦାମୋଦରଙ୍କ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ ଲାଭ କରିଛନ୍ତି।
ଆରମ୍ଭ ହେଲା ଧର୍ମ ମାସ କାର୍ତ୍ତିକ, ଆଉ ବ୍ରତଧାରୀମାନେ ସମସ୍ତେ ପହଞ୍ଚୁଛନ୍ତି ପୁରୀରେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବ୍ୟାପକ ବ୍ୟବସ୍ଥାରେ ହୋଇଛନ୍ତି ଏଠି ସାମିଲ। ଏବଂ ତିନୋଟି ସ୍ଥାନରେ ଯେଉଁ ଅସ୍ଥାୟୀ ଶିବିର ରହିଛି ହବିଷ୍ୟାଳୀମାନଙ୍କର, ସେ ତିନୋଟି ସ୍ଥାନ ମଧ୍ୟରୁ ଇଏ ହେଉଛି ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସର ଅସ୍ଥାୟୀ ଶିବିର ହବିଷ୍ୟାଳୀମାନଙ୍କର ଇଏ ଅନ୍ୟତମ ସ୍ଥାନ। ଏଠି ରହୁଛନ୍ତି 900 ହବିଷ୍ୟାଳୀ ଏବଂ ସମସ୍ତଙ୍କ ଭିତରେ ଆନନ୍ଦ ଉତ୍ସାହ, କାରଣ ମାସ ତମାମ କଟେଇବେ ଏହି ସ୍ଥାନରେ। କାରଣ ସମସ୍ତଙ୍କ ଭିତରେ ଏଇଥିପାଇଁ ଉଲ୍ଲାସ, ଯାହାକି ଗତ ବର୍ଷ ସେମାନେ ଏଇ ଜାଗାରେ ଥିଲେ ଏବଂ ସମସ୍ତେ ଏକତ୍ରିତ ହୋଇ ଯାଇଥିଲେ, ଗୋଟିଏ କଥା କହି ଯାଇଥିଲେ, ବଞ୍ଚିଥିଲେ ପୁଣି ଆର ବର୍ଷକୁ। ସେଇଭଳି ଭାବରେ କିଏ ଚାଲି ଯାଇଛନ୍ତି ଆଉ କିଏ ଆସିଛନ୍ତି, ସମସ୍ତେ ଏକାଠି ହୋଇ ସମସ୍ତଙ୍କ ଭିତରେ ଉତ୍ସାହ, କାରଣ ରାଜ୍ୟ ସରକାରଙ୍କ ଏଇ ଯେଉଁ ଧର୍ମମୁଖୀ କାର୍ଯ୍ୟ, ୟା ଭିତରେ ସମସ୍ତେ ରାଜ୍ୟ ସରକାରଙ୍କୁ ବାହାବା ଦେବା ସହିତ ସମସ୍ତେ ହୋଇଛନ୍ତି ମହାପ୍ରଭୁଙ୍କ ଦର୍ଶନରେ ସାମିଲ।
ଚା ଦେଉଛନ୍ତି, ତାପରେ ମହାପ୍ରସାଦ ଦେଉଛନ୍ତି ସନ୍ଧ୍ୟାବେଳେ, ତାପରେ ସବୁ ଭଲ।
ଖୁସି ଲାଗୁଛି ଆମକୁ, ଭଲ ସୁବିଧା ଆମକୁ ମିଳୁଛି, ମହାପ୍ରସାଦ ମିଳୁଛି, ଚା ମିଳୁଛି, ଆମକୁ ସୁବିଧା ମିଳୁଛି। ଆଉ
ମୁଖ୍ୟମନ୍ତ୍ରୀ ଯାହା କରୁଛି ଦୁନିଆରେ କେହି କରିବେନି, ଭଲ କରୁଛନ୍ତି ତାଙ୍କ ସତ।
ଆପଣଙ୍କୁ ଖୁସି ଲାଗୁଛି?
ଏଠି ଆସିଲେ ଠାକୁରଙ୍କର ଦର୍ଶନ ମିଳେ, ଆଉ ସେଠି ଆମେ ଆଉ ଘରେ କରୁଥିଲେ ଠାକୁରଙ୍କର ଦର୍ଶନ ଯାଇତେ ଟିକେ ଦୂର ହୁଏ।
ବହୁତ ବଢ଼ିଆ ଲାଗୁଛି, ମାନେ ସମସ୍ତେ ସାଙ୍ଗ ହେଇକିରି ଗୋଟେ ମିଶିକିରି ଆମେ ପୂଜା କରୁଛୁ, ଆଉ ସାଙ୍ଗ ହେଇକି ଯାଉଛୁ ମନ୍ଦିର ବୁଲିକିରି ଆସୁଛୁ, ତାପରେ ସମସ୍ତେ ଅବଢ଼ା ବସିକିରି ସାଙ୍ଗ ହେଇକି ବସିକି ଖାଉଛୁ।
ହବିଷ କରିବା ପାଇଁ ଏଠି ଠାକୁର ଦର୍ଶନ ସବୁ ଭଲ ଲାଗୁଛି, ସବୁ ବି ସୁବିଧା ଏଇଠି ଅଛି।
ରାତି 4ଟାରୁ ଉଠି ଗାଧେଇ ସଂକଳ୍ପ ହେଇ ସେଇଠୁ ପୂଜା ପାଇଁ ସବୁ ଯୋଗାଡ଼ ଯନ୍ତ୍ର କରି ନେଇ ପୂଜା ବୁଦ୍ଧି କରି ଆମକୁ ଭଲ ଲାଗୁଛି। ଗାଡ଼ି ବି ପକେଇଛନ୍ତି, ଦର୍ଶନ କରି ଆସିଲୁ, ସବୁ ଭଲ।
10-12 ବର୍ଷ ଆସିକି ଘର ଭଡ଼ା କରିକି ରହିଥିଲି, ଏମିତି ଏଠି ମାଗଣାରେ ଆସିକି 4 ବର୍ଷ ହେଲା ମୁଁ ଏଠି ରହୁଛି। କଲ୍ୟାଣ ମଣ୍ଡପରେ 2 ବର୍ଷ, ସେଠି ଏଠି ରହିଥିଲି ବର୍ଷେ ଝିଅଲଖାନାରେ, ଏଠି ଏ ବର୍ଷ ଏଇନା ବସ୍ରୁ ଓହ୍ଲେଇକି ସାଙ୍ଗେ ସାଙ୍ଗେ ଆସି ଜଷ୍ଟ ପାଉଛି।
ଏ ଆପଣ ଦେଖୁଥିଲେ ଏ ଆଖିରେ ଯେଉଁ ଅଶ୍ରୁ, ଏ ଅଶ୍ରୁ ଦୁଃଖର ଅଶ୍ରୁ ନୁହେଁ, ଇଏ ହେଉଛି ସେଇ ଭାବର ଅଶ୍ରୁ, ଇଏ ହେଉଛି ସେଇ ଆନନ୍ଦର ଅଶ୍ରୁ, ଆଉ ଇଏ ହେଉଛି ସେଇ କାଳିଆ ଠାକୁରକୁ ଦର୍ଶନ କରିଦେବା ପରେ ଇଏ ହେଉଛି ସେଇ ଅଶ୍ରୁ, ଯେଉଁ ଅଶ୍ରୁ ତାଙ୍କ ପାଇଁ ସମର୍ପିତ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।